ଗ୍ରେଟ୍ ଖଲିଙ୍କ ପରେ କିଛି ଦିନ ପାଇଁ ନୀରବି ଯାଇଥିଲା ୱାର୍ଲ୍ଡ ରେସଲିଂ ଏଣ୍ଟରଟେନମେଣ୍ଟରେ ଭାରତର ସ୍ୱର। ଷ୍ଟାର ରେସଲରଙ୍କର ଅନୁପସ୍ଥିତି ଯୋଗୁଁ ପ୍ରଶଂସକମାନେ ଧୀରେ ଧୀରେ ଏଥିରୁ ବିମୁଖ ବି ହେଉଥିଲେ। ହଠାତ୍ ଦିନେ ରିଙ୍ଗରେ ପାଦ ଥାପିଲେ ଭାରତୀୟ ସଂସ୍କୃତିକୁ ଆଦରିଥିବା ରେସଲର ବୀର ମହାନ।
Guys, uh-oh, look who's here!
ସ୍ୱଦେଶୀ ଷ୍ଟାଇଲରେ ଭାରତର ଏହି ରେସଲର ଧମାକା ସୃଷ୍ଟି କରିଥିଲେ। ଆଉ ଯୁବପିଢ଼ି ପୁନର୍ବାର ଡବ୍ଲ୍ୟୁଡବ୍ଲ୍ୟୁଇ ଫାଇଟ୍ ଦେଖିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏକ ନିଆରା ଅନ୍ଦାଜରେ ରିଙ୍ଗରେ ପହଞ୍ଚିବା ମାତ୍ରେ ସେ ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛନ୍ତି। ମୁଣ୍ଡରେ ତିଳକ, ରୁଦ୍ରାକ୍ଷମାଳ ଆଉ ଭାରତୀୟ ସଂସ୍କୃତି ସହ ଜଡ଼ିତ ଧାର୍ମିକ ପୋଷାକ ପରିଧାନ କରିଛନ୍ତି। ହାତରେ ରାମ ଏବଂ ଛାତିରେ ମାଙ୍କ ଟାଟୁ ରହିଛି। 6 ଫୁଟ 4 ଇଞ୍ଚ, 276 ପାଉଣ୍ଡ ଓଜନର ବୀରମୋହନଙ୍କୁ ଦେଖିଲେ ପ୍ରତିଦ୍ୱନ୍ଦ୍ୱୀଙ୍କ ଛାତିରେ ବି ଛନକା ପଶିଯାଏ। ତେବେ ଏହି ବୀରମୋହନଙ୍କ ପ୍ରକୃତ ନାଁ ହେଉଛି ରିଙ୍କୁ ସିଂ। ୟୁପିର ଭଦୋହିରେ ରିଙ୍କୁ ସିଂ ପିଲାବେଳୁ ବେସବଲ ପ୍ରତି ଆକୃଷ୍ଟ ଥିଲେ। ଭାରତରେ ଏକ ଟ୍ୟାଲେଣ୍ଟ ହଣ୍ଟ ଶୋରେ ଚୟନ ବି ହୋଇଥିଲେ। ତେବେ ଆମେରିକାରେ ରହିବା ପରେ ପରେ ସେ ନିଜ ନାଁ ବି ବଦଳାଇ ଦେଇଥିଲେ ଆଉ ରଖିଥିଲେ ବୀର ମହାନ। ସେବେଠାରୁ ଡବ୍ଲ୍ୟୁଡବ୍ଲ୍ୟୁଇ ପ୍ରତି ଆକୃଷ୍ଟ ହେବା ସହ ଆଜି ପର୍ଯ୍ୟନ୍ତ ଏହି ଧାରାକୁ ସେ ଜାରି ରଖିଛନ୍ତି। 2018ରେ ଡବ୍ଲ୍ୟୁଡବ୍ଲ୍ୟୁଇ ପରଫର୍ମାନ୍ସ ସେଣ୍ଟରରେ ସେ କଣ୍ଟ୍ରାକ୍ଟ ସାଇନ୍ କରି ନୂଆ ଦୁନିଆରେ ପାଦ ରଖିଥିଲେ। କଠିନ ପରିଶ୍ରମ ଆଉ ଟେକ୍ନିକ୍ ଶିଖିବା ପରେ ଡବ୍ଲ୍ୟୁଡବ୍ଲ୍ୟୁଇର ବ୍ରାଣ୍ଡରେ ଜିନ୍ଦଲ ମହଲ ଓ ସେଙ୍କିଙ୍କ ସହ ସାମିଲ ବି ହୋଇଯାଇଥିଲେ। ତେବେ ଏହି ଡବ୍ଲ୍ୟୁଡବ୍ଲ୍ୟୁଇର ମେନ୍ ଇଭେଣ୍ଟରେ ଅଂଶଗ୍ରହଣ କରିବା ପରେ ସେ କ୍ରମାଗତ ଭାବରେ 12ଟି ଫାଇଟ୍ରେ ଜିତିଥିବା ଦାବି କରନ୍ତି। ଦ ଗ୍ରେଟ୍ ଖଲିଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଚାମ୍ପିୟନ ହେବା ରହିଛି ତାଙ୍କର ଲକ୍ଷ୍ୟ। ତେବେ ମଇଦାନରେ ସେ ଯେଉଁଭଳି ପ୍ରଦର୍ଶନ କରୁଛନ୍ତି, ତାହା ଅସମ୍ଭବ ବୋଲି ବିବେଚନା କରାଯାଉନାହିଁ। 2018ରୁ ବେସବଲରୁ ମୁହଁ ଫେରାଇଥିଲେ ମହାବୀର। ରେସଲିଂ ପ୍ରତି ତାଙ୍କର ଆଗ୍ରହ ବଢ଼ିବା ସହିତ ନିଜର ଓଜନ ବଢ଼ାଇଥିଲେ ଆଉ ଏଥିପାଇଁ କଠିନ ପରିଶ୍ରମ କରିଥିଲେ। ସେ ନିଜକୁ ହନୁମାନ ଭକ୍ତ ବୋଲି କହିଥାନ୍ତି। ଶାକାହାରୀ ଖାଦ୍ୟ ଗ୍ରହଣ କରି ବୀର ତାଙ୍କର ଶରୀର ପ୍ରସ୍ତୁତ କରିଛନ୍ତି ବୋଲି କୁହନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।